OTP sharing କେସ୍ର ଆମେ ଏବେ ପର୍ଯ୍ୟନ୍ତ ଛଅ ଲୋକ ଆକ୍ୟୁଜ୍ଡ ଆରେଷ୍ଟ ହେଇସାରିଛନ୍ତି। ପାଞ୍ଚଟା ଓଡ଼ିଶାରେ ଆରେଷ୍ଟ ହେଇଥିଲା और ଜଣେ ପୁନେରେ ଆରେଷ୍ଟ ହେଇଥିଲା 3 ଦିନ ଆଗରୁ। ପାଞ୍ଚଟାରେ ଓଡ଼ିଶାର ପ୍ରାୟ ସେମାନେ ଯେଉଁ ଇଏ ଥିଲା, ଇନଭଲଭମେଣ୍ଟ ଥିଲା, ସେ ସିମ୍ ସପ୍ଲାଏ କରିବାର, OTP share କରିବାର और ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ସପ୍ଲାଏ କରିବାର ଥିଲା। पर ପୁନେରେ ଯେ ପିଲା ଧରା ପଡ଼ୁଛି, ତାର ଡାଇରେକ୍ଟ ଲିଙ୍କ ଥିଲା not with the agent but also with the ତାର ଯେଉଁ ପାକିସ୍ତାନର ଯେ intelligence officer, army intelligence officer ସାଙ୍ଗେ ଥିଲା। ତା ଛାଡ଼ିକି ଆମର ତାର ଯେ ଚେକ୍ ଥ୍ରୁ ତାର କାରୋବାର ହେଇଥିଲା, ସେ ବି ଆମକୁ ଜଣା ପଡ଼ିଲା। और ଏବେ ଆମେ with other state police organization, West Bengal, Rajasthan, Gujarat, Maharashtra और ସେଣ୍ଟ୍ରାଲ ଅର୍ଗାନାଇଜେସନ୍ସର ବିଭିନ୍ନ ଏଜେନ୍ସି ସାଙ୍ଗେ ଆମେ ଟଚ୍ ଅଛୁ। और ଇଏ ବି ଆଗକୁ ଯେ ଛୋଟ କେସ୍ ଜଣା ପଡ଼ିଥିଲା, ଏବେ ଇଏ ଟିକେ ବଡ଼ କେସ୍ ଅଛି, କମ୍ପ୍ଲିକେଟେଡ୍ କେସ୍ ଅଛି, ତ ଆମର ନୂଆ ଆଙ୍ଗେଲର ବଡ଼ ଲେଭେଲର ଇନଭେଷ୍ଟିଗେସନ୍ ଆରମ୍ଭ ହୋଇଛି। ନାଇଁ, ଏ ସବୁ ଜିନିଷର अभी ତ ମୁଁ ଆମେ କିଛି ଡିସକ୍ଲୋଜ୍ नहीं କରିପାରିବ, ବଟ୍ ଏତେ ଜିନିଷ ଜରୁର ଅଛି କି ଏବେ ଏ ବିଷୟରେ ଇନଭେଷ୍ଟିଗେସନ୍ ହେବ और ବଡ଼ ଇନଭେଷ୍ଟିଗେସନ୍ ହେବ।
ଏର ଚେର ଆହୁରି ଥାଇପାରେ କି ସାର୍, ଆହୁରି ବିଭିନ୍ନ ଷ୍ଟେଟ୍ରେ, ଓଡ଼ିଶାରେ?
ହଁ, ନିଶ୍ଚୟ ନିଶ୍ଚୟ, ବିଭିନ୍ନ ଷ୍ଟେଟ୍ର ଅଛି, specially in the bordering state of ଯେ ଅଛି ଇଣ୍ଡିଆର, ସ୍ପେଶାଲି ରାଜସ୍ଥାନ, ଗୁଜରାଟ, ପଞ୍ଜାବ, ଜମ୍ମୁ ଆଣ୍ଡ କାଶ୍ମୀର ବଗେରା ସାଙ୍ଗେ ହେଇପାରିବ और ବାକି ଷ୍ଟେଟ୍ ପୁଲିସ ସାଙ୍ଗେ ବି ଆମେ ଟଚ୍ରେ ଅଲରେଡ଼ି ଅଛୁ।